ହକି ବିଶ୍ୱକପ୍ ପୂର୍ବରୁ ଖେଳାଳିଙ୍କ ସୁରକ୍ଷାକୁ ନେଇ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ଖେଳାଳି ରହିବାକୁ ଥିବା ହୋଟେଲଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ବିଭିନ୍ନ ହୋଟେଲର ଯାଞ୍ଚ କଲା ପୋଲିସ ଟିମ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଆଲୋକ ମହାନ୍ତି।
ୱାର୍ଲଡ କପ୍କୁ ନେଇ ଜୋରଦାର ପ୍ରସ୍ତୁତି। କୋଉ ଖେଳାଳି କୋଉଠି ରହିବେ, କୋଉ ହୋଟେଲରେ ରହିବେ, ଏ ସମ୍ପର୍କରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ଖୋଲତାଡ଼ ହେଉଛି ଏବଂ ବିଶେଷ କରି ଡିସିପିଙ୍କ ଟିମ୍ ବର୍ତ୍ତମାନ ବିଭିନ୍ନ ହୋଟେଲକୁ ଯାଇକି ତର୍ଜମା କରୁଛନ୍ତି। 9ଟା ହୋଟେଲ, 16ଟା ଟିମ୍, ସମସ୍ତଙ୍କୁ ଡିଭାଇଡ କରାଯାଇଛି। ଆମେ ସିଧା ଯିବା, ପ୍ରତିକ୍ରିୟା ନେବା କି ସାର୍, ଆଜି ହୋଟେଲ ଗୁଡାକର ଯାଞ୍ଚ କଲେ, ଯାଞ୍ଚର ପ୍ରମୁଖ କଣ କଣ ପଏଣ୍ଟ ଥିଲା?
ପ୍ରମୁଖ ପଏଣ୍ଟ ଥିଲା କି ଦେଖିବାର ଅଛି କି ହୋଟେଲରେ କୋଉ କୋଉ ଜାଗାରେ ଟିମ୍ସ ରହିବେ, ଟିମ୍ସ ପାଇଁ କଣ କଣ ଆରେଞ୍ଜମେଣ୍ଟ କରାଯାଇଛି। और ଯେହେତୁ ହୋଟେଲରେ ଟିମ୍ ରହିବା ସମୟରେ ଅନ୍ୟ ଯୋଉ ଲୋକ ରହିବେ, କଷ୍ଟମର୍ସ ବି ରହିବେ, ତ କେମିତି ଆମେ ଆଇସୋଲେଟ କରିପାରିବୁ ଟିମ୍ और ପ୍ଲେୟର ଏରିଆକୁ, ସେଇଟା ଗୋଟେ ଦେଖିବାର ଅଛି। କୋଉ କୋଉ ଜାଗାରେ ଆମର ଅଫିସର୍ସ ରହିବେ, ତାଙ୍କ ପାଇଁ କଣ୍ଟ୍ରୋଲ ରୁମ୍ କୋଉ ଜାଗାରେ କରାଯିବ और ଡିପ୍ଲୟମେଣ୍ଟ କୋଉ କୋଉ ପଏଣ୍ଟରେ କରାଯିବାର ଅଛି, ସେ ସବୁ ଦୃଷ୍ଟିରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବନାଇବାର ଅଛି। ତା ପାଇଁ ଗୋଟେ ଭିଜିଟ କରାଯାଉଛି। और ପ୍ଲେୟର୍ସ କୁ କୌଣସି ବି ପ୍ରୋବ୍ଲେମ ହବନି, ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ସେ ସେମାନେ ସେଫ୍ ରହିବେ, ତାଙ୍କର ଯିବା ଆସିବାର କନଭିନିଏନ୍ସ ଯାହା ହେଇପାରିବ, ସେ ସବୁ ଦୃଷ୍ଟିରୁ ଆଜି 16 ଟିମ୍ ଆସୁଛନ୍ତି, ଯୋଉଟା କି ଚାର ପୁଲରେ ଡିଭାଇଡ କରାଯାଇଛି और ନଅଟି ହୋଟେଲ ଭୁବନେଶ୍ୱରରେ ଅଛନ୍ତି। ସେ ନଅଟି ହୋଟେଲରେ ସବୁ ଟିମ୍ସକୁ ଆକୋମୋଡେଟ କରାଯିବ।
ସିପି ସାର୍ ଆସିଥିଲେ, ପୁରା ପୋଲିସ ଟିମ୍ ଆସିଥିଲେ। ସେମାନଙ୍କ ଆରେଞ୍ଜମେଣ୍ଟ ଅନୁସାରେ ଯୋଉ ତିନିଟା ଟିମ୍ ଆମ ପାଖରେ ରହିବେ, 4 ତାରିଖ ନେଇକି 13 ତାରିଖ ପର୍ଯ୍ୟନ୍ତ ଯୋଉ ହକି FIH ଅଣ୍ଡରରେ ହେଉଛି, ତାର ଯାହା ସିକ୍ୟୁରିଟି ବନ୍ଦୋବସ୍ତ କରିବା କଥା, ଡିସିପି ସାର୍ଙ୍କ ଯୋଉ ଡାଇରେକ୍ସନ ଅଛି, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଏଠି ନେଦରଲ୍ୟାଣ୍ଡ, ସ୍ପେନ୍, ଆର୍ଜେଣ୍ଟିନା।
ତ କଣ ଆପଣ ସେମାନଙ୍କ ପ୍ଲେୟାର ମାନଙ୍କର ସୁବିଧା ପାଇଁ କଣ କଣ ବ୍ୟବସ୍ଥା କରିଛନ୍ତି?
ପ୍ରୋଟୋକଲ, ପ୍ଲେୟାର ମାନଙ୍କର ପ୍ରୋଟୋକଲ ଅନୁସାରେ ଆମର ଯାହା ସୁରକ୍ଷା ବ୍ୟବସ୍ଥା ଦେବା କଥା, ଆମେ ପୁରା ବନ୍ଦୋବସ୍ତ କରିଛୁ।
ଏ ଯୋଉ ଟ୍ରାଡିସନାଲ ଫୁଡ ନା ତାଙ୍କ ଚଏସ୍ ଫୁଡ କେମିତି?
ତାଙ୍କ ଚଏସ୍ ଫୁଡ, ଟ୍ରାଡିସନାଲ ବହୁତ।
ୱାର୍ଲଡ କପ୍କୁ ନେଇକି କଡ଼ା ସୁରକ୍ଷା, ଖେଳ ଏବଂ ସବୁ ହୋଟେଲକୁ ତନ୍ନ ତନ୍ନ କରି ଯାଞ୍ଚ ରହୁଛି। ତେଣୁ ଅପେକ୍ଷା, ଏ ବିଶ୍ୱକପ୍ର ଏ ମହାକୁମ୍ଭକୁ ସମସ୍ତେ ଦେଖିବା ପାଇଁ ଆଶ୍ଚର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଲଢ଼େଇ ହବ ଏବଂ ଲଢ଼େଇ ଭିତରେ କିଏ ଜିତାପଟ ହବ, କିଏ ମାନେ ବିଜୟୀ ହବ ଏବଂ କାହା ମୁଣ୍ଡରେ ବିଜୟର ଶ୍ରେୟ ଯିବ, ସେଟା ତ ପରେ ଜଣାପଡ଼ିବ। କିନ୍ତୁ ସୁରକ୍ଷାକୁ ନେଇକି ବର୍ତ୍ତମାନ ପୁଲିସ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। କ୍ୟାମେରାମ୍ୟାନ ଓମକାରଙ୍କ ଆଲୋକ ମହାନ୍ତି, ଓଟିଭି।